ଯଦି ତୁମମାନଙ୍କର 4, 5, 6 କ୍ଲାସ୍ ହେଇଗଲାନି, କିନ୍ତୁ ତୁମେମାନେ ଏଯାଏଁ ଟେନ୍ସ ଶିଖିନାହଁ, ତେବେ ମୁଁ କହୁଛି, ଏବେ ବି ବହୁତ ସମୟ ଅଛି, ଟେନ୍ସ ଶିଖିଯାଅ। ନହେଲେ ଆଗକୁ ଫ୍ୟୁଚରରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଗୋଟିଏ ଜିନିଷ, ଟେନ୍ସ ଶିଖିବା ପୂର୍ବରୁ ତୁମମାନଙ୍କୁ କିଛି ବେସିକ୍ ଜିନିଷ ଜାଣିବା ନିହାତି ଆବଶ୍ୟକ। ନହେଲେ ତୁମେମାନେ ଟେନ୍ସକୁ ବୁଝିପାରିବ ନାହିଁ, ଖାଲି ଘୋଷିବାଟା ସାର ହେବ। ପ୍ରଥମତଃ ତୁମମାନଙ୍କୁ ଜାଣିବାକୁ ପଡ଼ିବ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ, ଯେଉଁଗୁଡ଼ାକ କି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟ ଇଂଲିଶ ଗ୍ରାମାରରେ କିଛି ମେନସନ୍ କରିଦେଇଛି। ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଭାର୍ବ କ'ଣ, ଆଡ଼ଭର୍ବ କ'ଣ, କଞ୍ଜକ୍ସନ୍ କ'ଣ, ପ୍ରିପୋଜିସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ, ଏସବୁ ବିଷୟରେ କିଛି ଧାରଣା ଆସିଗଲା ପରେ ଗୋଟିଏ ସେଣ୍ଟେନ୍ସରେ କ'ଣ କ'ଣ ସବୁ ରହିଥାଏ, ଏସବୁ ବିଷୟରେ ଜାଣିବେ। ଏଗୁଡ଼ିକ ଜାଣିବା ଏଇଥିପାଇଁ ଦରକାର, କାହିଁକି ନା ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଭଏସ୍ ଚେଞ୍ଜ କରିବା, ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବା, ସେତେବେଳେ ଏସବୁ ଜିନିଷର ଆବଶ୍ୟକତା ରହିବ। ତେବେ ଆସ, ଏବେ ଆମେ ଗୋଟିଏ ସେଣ୍ଟେନ୍ସରେ କ'ଣ କ'ଣ ସବୁ ରହିଥାଏ ତାହା ଜାଣିବା। ଗୋଟିଏ ସେଣ୍ଟେନ୍ସ ସବଜେକ୍ଟ, ଅବଜେକ୍ଟ, ଭାର୍ବ ଆଉ ଅଦର ୱାର୍ଡ଼କୁ ନେଇ ଗଠିତ ହୋଇଥାଏ। ସବଜେକ୍ଟ କହିଲେ କୌଣସି ବ୍ୟକ୍ତିକୁ ବୁଝାଏ, ଅବଜେକ୍ଟ କହିଲେ କୌଣସି ବସ୍ତୁକୁ ବୁଝାଏ ଏବଂ ଭାର୍ବକୁ ଓଡ଼ିଆରେ କୁହାଯାଏ କ୍ରିୟା। ସବଜେକ୍ଟ ଯାହା କାମ କରେ ତାହା ହେଉଛି ଭାର୍ବ ବା କ୍ରିୟା। ତିନୋଟି ଯାକ ବିଷୟରେ ମୁଁ କହିଦେଲି। ଏବେ ଏହି ତିନୋଟି ଯାକ ଜିନିଷକୁ ବୁଝିବା ପାଇଁ ଆମକୁ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେଖିବାକୁ ପଡ଼ିବ। ମୁଁ ଫୁଟବଲ୍ ଖେଳେ। I play football. ଏଠାରେ I ହେଉଛି ସବଜେକ୍ଟ, ଫୁଟବଲ୍ ହେଉଛି ଅବଜେକ୍ଟ ଆଉ ପ୍ଲେ ହେଉଛି ଭାର୍ବ ବା କ୍ରିୟା। ମୁଁ କ'ଣ କହିଥିଲି? ସବଜେକ୍ଟ ହେଉଛି କୌଣସି ବ୍ୟକ୍ତି ବିଶେଷକୁ ବୁଝେଇବ, ଆଇଟା ହେଉଛି ଜଣେ ବ୍ୟକ୍ତି ବିଶେଷ, ଅବଜେକ୍ଟ କୌଣସି ବସ୍ତୁକୁ ବୁଝେଇବ, ଫୁଟବଲଟା ହେଉଛି ବସ୍ତୁ, ତେଣୁକରି ଫୁଟବଲଟା ହେଲା ଅବଜେକ୍ଟ। ସବଜେକ୍ଟ ଯାହା କାମ କରେ ତାହାକୁ କୁହାଯାଏ ଭାର୍ବ। ଏଠାରେ ସବଜେକ୍ଟ ଖେଳିବାର କାମ କରୁଛି, ତେଣୁକରି ପ୍ଲେଟା ହେଉଛି ଏଠାରେ ଭାର୍ବ। ଆପଣମାନେ ଭାର୍ବର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫର୍ମ ତ ଶୁଣିଥିବେ। ଏମାନେ କେତେବେଳେ ୟୁଜ୍ ହୁଅନ୍ତି, କେଉଁ କାମରେ ଆସନ୍ତି, ବୁଝାଉଛି। ଆମର ନିଆଯାଇଥିବା ଏକ୍ଜାମ୍ପଲ୍ରେ ମୁଁ ଫୁଟବଲ୍ ଖେଳେ, I play football. ଏଠାରେ ପ୍ଲେଟା ହେଉଛି ଭାର୍ବ, ଏହା ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ। ମନେକର ଏଇ ଜାଗାରେ ସେଣ୍ଟେନ୍ସଟି ହେଇଥାନ୍ତା ମୁଁ ଫୁଟବଲ୍ ଖେଳୁଥିଲି, ତେବେ ଏଠାରେ ଭାର୍ବର ଫାର୍ଷ୍ଟ ଫର୍ମ ଚେଞ୍ଜ ହେଇ ସେକେଣ୍ଡ ଫର୍ମ ହେଇଯିବ, ମାନେ ପ୍ଲେ ଜାଗାରେ ହେଇଯିବ ପ୍ଲେଡ୍। I played football. ଏଠାରେ ସବଜେକ୍ଟ ଚେଞ୍ଜ ହେଇନି, ଅବଜେକ୍ଟ ବି ଚେଞ୍ଜ ହେଇନି, କେବଳ ଭାର୍ବର ଫାର୍ଷ୍ଟ ଫର୍ମ ଚେଞ୍ଜ ହେଇ ସେକେଣ୍ଡ ଫର୍ମ ହେଇଛି, ପ୍ଲେ ହେଇଯାଇଛି ପ୍ଲେଡ୍। ତେବେ ସବଜେକ୍ଟ, ଅବଜେକ୍ଟ ଆଉ ଭାର୍ବ କ'ଣ ଆମେ ବୁଝିଗଲେ, କୌଣସି ଡାଉଟ୍ ନାହିଁ। ସବଜେକ୍ଟ କୌଣସି ବ୍ୟକ୍ତି ବିଶେଷକୁ ବୁଝେଇବ, ଅବଜେକ୍ଟ କୌଣସି ବସ୍ତୁକୁ ବୁଝେଇବ ଆଉ ଭାର୍ବ ସବଜେକ୍ଟ ଯାହା କାମ କରେ ତାହାକୁ ବୁଝେଇବ। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ ଟେନ୍ସ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you for watching.